ସେ ଖୁସିର ବର୍ଷା ତ କେବେ କିଏ ସେ ଅସରା ଅସରା ଦୁଃଖର କୁଆ ପଥର, କେବେ ସେ ଫୁଲମେଳିର ମଧୁବନ ତ କେବେ ସେ ଧୁ ଧୁ ଖରା ବେଳର ରାଜସ୍ଥାନ ମରୁଭୂମି। ଜୀବନ ଠାରୁ ଅଧିକ ଭଲ ପାଏ, ହେଲେ ସେ ମଧ୍ୟ ପ୍ରତାରଣା କରି ନିଜ ରାସ୍ତାରେ ଚାଲିଗଲା। କିନ୍ତୁ ମୁଁ ଆଜି ଏ ବିଷ ଗୁଡ଼ାକୁ ପିଇ ପିଇ ନିଜକୁ ବର୍ବାଦ କରିଲି, କାରଣ ବର୍ଷା ବିନା ଏ ବାଦଲର ରୂପ ବେଶୀ।
ମୁଁ କିନ୍ତୁ ଆହୁରି ବେସୁରା କରିଦେବି। ଜୀବନର ଗତିପଥଟା ଏଇଠି ପୂର୍ଣ୍ଣଚ୍ଛେଦ ପକାଇଦେବି।
କିଏ ତମେ?
କଳା ମଣିଷ। ତୋ ବାପାକୁ ଜଣେଇ ଦବା ପାଇଁ। ଗୋଟା ପୁଅକୁ ହରେଇ ଗୋଟା ବାପା କେମିତି ବଞ୍ଚେ? ଆଉ ଶାଖା ପୋଷାଖା କଟିଯିବା ପରେ ଏ ନିଶା ଥୁଣ୍ଟା ବରଗଛଟା କେମିତି ବଞ୍ଚେ?
ଏ ତମର ତାଙ୍କ ଶତ୍ରୁତା କଣ?
ଦୀର୍ଘ 20 ବର୍ଷ ତଳେ ମୋ ପରିବାରକୁ ସେ ଛାରଖାର କରିଦେଲା ଆଉ ମୋ ଠାରୁ ମୋ ପିଲାମାନଙ୍କୁ ଅଲଗା କରିଦେଲା। ଆଜି ମୁଁ ତୋତେ ଛାଡ଼ିବିନି ହାରାମଜାଦା। ମୁଁ ଆଜି ତୋତେ ଏଇଠି ଶେଷ କରିଦେବି।
ନାଇଁ, ନାଇଁ। ଆଉ କେଇଟା ଦିନ, କେଇଟା ମୁହୂର୍ତ୍ତରେ ମୋ ଜୀବନ ଦୀପଟା ଲିଭିଯିବ। ହେଲେ ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ହେଲେ ମୋ ବର୍ଷା ମତେ ଛାଡ଼ି ବିଧବା ହେଇ ସେ କଣ ବଞ୍ଚିପାରିବ? ଆଉ ତା ବିଧବା ଯନ୍ତ୍ରଣା ଦେଖି ମୁଁ କଣ ଆର ପାରିରେ ଶାନ୍ତିରେ ରହିପାରିବି? ନା, ଜୀବନର ଅଙ୍କା ବଙ୍କା ରାସ୍ତାର ଚକ୍ରବ୍ୟୁହରେ ଅଭିମନ୍ୟୁଟା ଏମିତି ଫସି ଯାଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରିବାର ବାଟ ପାଉଛି। ହେଲେ ଏଇ ମଦ ମତେ ସାହାରା ଦେଇଛି। ଏଇ ମଦ ପିଇ ମୁଁ ବର୍ଷାର ଜୀବନକୁ ବର୍ବାଦ କରିଦେଇଛି। ହେଲେ ମୁଁ ପ୍ରାୟଶ୍ଚିତ କରିବି, ମୁଁ ନିଶ୍ଚୟ ମୋ ପାପର ପ୍ରାୟଶ୍ଚିତ କରିବି। ୟେସ୍, ମୁଁ ପ୍ରାୟଶ୍ଚିତ କରିବି। ବାଦଲ! ନା, ବାଦଲ ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଏ ବାଦଲ, ଉଠ ବାଦଲ, ମୁଁ ତତେ ମେଡିକାଲ ନେଇଯିବି। ଏ ବାଦଲ!
ମୋ ଘରଟାକୁ ସୁନସାନ କରି କୁଆଡ଼େ ଚାଲିଗଲୁ ରେ ପ୍ରୀତମ? ଥରୁଟିଏ ବୁଢ଼ା ବାପର କଥା ତୋର ମନେ ପଡ଼ିଲାନି? କେମିତି ସେ ବଞ୍ଚିବ? ମୋ ପ୍ରୀତମ ମରିଯାଇଛି, ମତେ ଛାଡ଼ି ଚାଲି ଯାଇଛି, ଏକଥା ମୁଁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ।
ବିଧିର ବିଧାନକୁ ଆମକୁ ମାନି ନେବାକୁ ପଡ଼ିବ। ମୋ ମନ କହୁଛି ଭାଇଙ୍କୁ ବୋଧେ ମାଓବାଦୀମାନେ ଜଙ୍ଗଲରେ ମାରି ଦେଇଛନ୍ତି।
ଏ ମା, ତୁ ଦେଖିଲୁ, ଦେଖିଲୁ, ମୋ ପ୍ରୀତମ ଦାଣ୍ଡ ଦ୍ୱାର ଡେଡ୍ ଆନିମଲ।
ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ହେ ମା, ପ୍ରୀତମ କଣ ଆଉ ଫେରିବନି?
ବାପା, ବାପା, ମରିଯାଇଥିବା ଲୋକ କଣ କେବେ ଫେରି ଆସେ ବାପା? ବରଂ ଆମେ ତାକୁ ଭୁଲି ଯିବାକୁ ଚେଷ୍ଟା କରିବା।
ଭୁଲିଯିବି? କେମିତି ଭୁଲିଯିବି? ହୃତ୍ପିଣ୍ଡ କଣ ସ୍ପନ୍ଦନକୁ ଭୁଲି ଜୀବନ ଜୀଇବା ସମ୍ଭବ?
ଅତୀତକୁ ମନେ ପକାଇ ବର୍ତ୍ତମାନଟାକୁ ଆମେ ନଷ୍ଟ କରିଦେବା ଆଦୌ ଠିକ ନୁହଁ। ବାପା, ମୁଁ ଆପଣଙ୍କ ପାଇଁ ଘରେ ଚାହା କରିଛି।
ତୁ ଆଖି ସାମ୍ନାରୁ ଚାଲିଯା। ତୁ ମୋ ପ୍ରୀତମକୁ ମାରି ଦେଇଛୁ।
ମୁଁ ମାରିଦେଇଛି?
ହଁ, ତୁ ମାରି ଦେଇଛୁ।
ତାକୁ ମୁଁ ମାରି ଦେଇଛି।
ସମୁଦି,
ଆରେ
ନାଇଁ ବେ ଶଳା, ତାକୁ ମୁଁ ମାରି ଦେଇଛି।
ବେ ଶଲା, ତୋ ପୁଅଟାକୁ ମୁଇଁ ଶଲା କାଟି ଦେଇଛି ରେ। ହେଲାନି ରେ, ଆଜି ଆଇଛି ଶଲା ତତେ ବି ଟିକି ଟିକି କରି କାଟିବାକୁ।
ତମକୁ ଭଲରେ କହୁଛ, ଆରେ ଯେତେ ଶୀଘ୍ର ପାରୁଛ ଏଥିରେ ଗୋଟାଏ ସାଇନ୍ କରିଦିଅ।
କରିଦେ ବାବୁଆ।
କଣ କରିବ ତମେ? ନାଇଁ ନାଇଁ, କଣ କରିବ ତମେ?
ତମ ତଣ୍ଟି ଚିପି ଶେଷ କରିଦବୁ।
ତମକୁ ଭଲରେ କହୁଛ, ଆରେ ଇଏ ଗୁଆ ବଗିଚା 100 ଏକର କାଗଜ ପତ୍ର ମୋ ଝିଅ ନାଁରେ କରିଦିଅ, ତା ନହେଲେ।
କଥା ତମେ ମାରୁ ମାରୁ ମାରିଦେଲ ବି ମୁଁ ସେଥିରେ ସାଇନ୍ କରିବିନି, କରିବିନି, କରିବିନି।
ଅଳିଆ ଓଲ ଅଳିଆ ଅଳିଆ ପଦିଆ ଦିଆ ଦିଆ ଦିଆ। ଆରେ ସମୁଦିଙ୍କ ଠାରୁ ସସମ୍ମାନେ ସାଇନଟା କରେଇ ନେ ରେ।
ହଁ, ଠିକ ଅଛି ବାବୁଆ, ଠିକ ଅଛି। ଏଇଠି ଭାଇନା ମଉସା, ଏଥିରେ ସାଇନି କରିଦେଲେ ତମର ଭଲ ହବ। ଏ ସାଇନି କରିଦିଅ ରେ। କିସ କହିଲୁ?
ମୁଁ କରିବିନି।
କିସରେ ଚିଲ୍ଲଉଛୁ? ସାଇନି ନାଇଁ କରିବୁ?
ନା।
ଏ ଶଲା, ଭଲରେ ଭଲରେ ସାଇନି କରିଦେ ରେ। ଭାଇନା ବବୁଆ, ତମେ ରହିଯାରେ, ଏ ବୁଢା କଥା ମୁଁ ବୁଝ। ଭଲରେ ଭଲରେ ସାଇନି କରିବୁ ନା ସଲା ଯମରାଜା ପାଖକୁ ଯିବୁ ରେ?
ଏ, ମୁଁ କରିବିନି।
ଅଳିଆ ଫୁଲ ଅଳିଆ ଅଳିଆ।
ଆଖି ମେଲି ବସିଛୁ। ତୁ କଣ ଏ ଅନ୍ୟାୟ ଦେଖି ପାରୁନୁ? ତୋତେ ଜୀବନ ସାରା ଆଶା କରି, ତୋତେ ଜୀବନ ସାରା ଆଶା କରି ମୁଁ ଭୁଲ କରିଛି। ତତେ ପୂଜା କରି କରି ମୁଁ ଭୁଲ କରିଛି। ଏଇ ନେ, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି।
ଶଳା ସାଧାରଣ କନେଷ୍ଟବଳ ଏ ଖଟୁଆ ଥାନାରେ ଜଏନ୍ କରିଥିଲା, ହେଲେ 20 ବର୍ଷ ଭିତରେ ଏସ୍ଆଇରୁ ଇନ୍ସପେକ୍ଟର, ଶଳା ଶେଷରେ ଡିଏସ୍ପି, ଡିଏସ୍ପିରୁ ଏସ୍ପି ହେଇଯିବି। ଶଳା ମାନିବାକୁ ପଡ଼ିବ ସେ ଶଳା ବୀରେନ ଚୌଧୁରୀ।
ବାକି ରହିଯାଇଥିବା ପୋଜିସନ ଗୁଡାକ ସେ ବୀରେନ ଚୌଧୁରୀ ଦବନି, ଦେବି ମୁଁ।
ଏ ଶଳା, କିଏ ବେ ଶଳା ତୁ? ଶଳା ମୋ ଫ୍ଲାଟରେ ତୋର ପଶିବାକୁ ସାହସ ହେଲା କେମିତି?
ମାଓ ନେତା ଆବାସ ଅଲି, ତମ ମନ ଭଳି ଡେଞ୍ଜର ସିଗ୍ନାଲ।
ଶଳା କିଏ ବେ ତୁ ଶଳା? ଯା ବେ ଶଳା ଯା। ତୋ ଭଳି ଶଳା ମାଓବାଦୀକୁ ଏ ଖଟୁଆ ମାରିକି ସାବାଡ଼ କରିଦେଇଛି।
ଆରେ
ତୁ ଶଳା ଯିବୁ ନା ଶଳାକୁ ଗଳା ଧକ୍କା ଦେଇ କାଢିବି?
ଆରେ, ତା ପୂର୍ବରୁ ଥରେ ମୋ ଚେହେରାଟା ଦେଖିନେ।
ଶଳା
ମୁଁ କି ଦୋଷ କରିଥିଲି? କାହିଁକି ତୁ ମୋ ପରିବାରଟାକୁ ଛାରଖାର କରିଦେଲୁ? ଆବେ
ନାଇଁ ରାଜା, ମୁଁ କିଛି କରୁନି। ଯାହା କରୁଛି ଶଳା ନିଆଁ, ସେ ଶଳା ଥୁଣ୍ଟା କରିଛି, ମୁଁ କିଛି କରୁନି ଶଳା।
ଆଉ ତୁ ଶଳା ଖାକି ପୋଷାକ ପିନ୍ଧି ସେମାନଙ୍କୁ ସାହାଯ୍ୟ କରୁଥିଲୁ। ଖୋଲ ବେ ସେ ବର୍ଦ୍ଦି। ଆବେ ଖୋଲ, ଖୋଲ କହୁଛି।
ଖୋଲୁଛି, ଖୋଲୁଛି, ଖୋଲୁଛି,
ଖୋଲ, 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 ଖୋଲ ସେ ବର୍ଦ୍ଦି। ଖୋଲ, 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 ଖୋଲ। ଆରେ ସେ ପ୍ୟାଣ୍ଟଟା ଖୋଲ, ପ୍ୟାଣ୍ଟଟା ଖୋଲ।
ଶଳା ନାଇଁ ରାଜା, ନାଇଁ ରାଜା, ଶଳା ମୋ ଇଜ୍ଜତର କଥା, ତୁ ଏ କଥା କହନି ରାଜା।
ଆରେ ସେ ଇଜ୍ଜତର କଥା ହେଲେ ମୋ ପରିବାରଟା ଛାରଖାର ହେଇଯାଇଛି।
ନାଇଁ ରାଜା,
ତୋ ଶଳା ହରାମ କି ମୁଁ ଛାଡ଼ିବିନି। ଖୋଲ ବେ, ଖୋଲ ସେ ପ୍ୟାଣ୍ଟ ଖୋଲ ବେ।
ମୋ ଇଜ୍ଜତ ରହିଲା ମୋର।
ଏ ଖୋଲଛୁ ନା ନାଇଁ? ଖୋଲ, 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 ଖୋଲ। ହଁ, ଦେ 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 ଦେ। ଏଥର ଯିବୁ, ଏଥର ଯିବୁ, ଯା ଯା।
ରାଜା ଛାଡ଼ିଦିଅ ଯା।
ଏ କଣ କଲ ତମେ? ଜଣେ ସୁନ୍ଦର ପୋଲିସ ଅଫିସରକୁ ମାରିଦେଲ କାହିଁକି?
ଏଇଟା ଗୋଟେ ବେଇମାନ ଅଫିସର। ସେ ମୋ ଶେଷ ସଂସାରକୁ ଚୂନା କରିଦେଇଛି। ମୋ ଠାରୁ ମୋ ରାଣୀ ଜଗା ଭଳିଆ ସମସ୍ତଙ୍କୁ ମୋ ଠାରୁ ଅଲଗା କରିଦେଇଛି।
ଆପଣ ତାହେଲେ
ରାଜା ବେହେରା, ବଉଳପୁର ଗାଁର ରାଜା ବେହେରା, ଗୋଟେ ସରଳ ମଣିଷ, ତା ଜୀବନକୁ ସେ ଏମିତି ଉଲଟ ପାଲଟ କରିଦେଲେ, ବଞ୍ଚିବାର ରାହକୁ ଏପଟ ସେପଟ କରିଦେଲେ। ହଏ ଜଗା, ମୃତ ବାପା ଜଗା।
ବାପା, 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 ମୁଁ ଏତିକି କହିବି, ତମେ ଆଇନକୁ ହାତକୁ ନିଅନ୍ତୁନି ବାପା।
ଆରେ କୋଉ ଆଇନ ଯୋଉ ନିର୍ଦ୍ଦୋଷ ମଣିଷକୁ ଫାଶୀ ଦଣ୍ଡ ଶୁଣାଏ ଆଉ ଦୋଷୀମାନଙ୍କୁ ଦୋଷ କରିବାର ସ୍ୱାଧୀନତା ଦିଏ, ସେ କୋଉ ଆଇନ? ସେ ଆଇନ ଯେତେବେଳେ ମତେ ନିର୍ଦ୍ଦୋଷ ମଣିଷକୁ ଖୁନି ସଜାଇ ଦେଲା, ସେ ଆଇନ ତ କୁଆଡ଼େ ଯାଇଥିଲା?
ଠିକ ଅଛି ବାପା, ମୁଁ ତମ ସାଥ ଦେବି। ଆମେ ଦୁଇ ଜଣ ମିଶି ଏମାନଙ୍କୁ ଉଚିତ ଶାସ୍ତି ଦେବା।
ଆରେ ତମେ ଦୁଇ ଜଣ ନୁହେଁ, ଆଉ ଜଣେ ଅଛି।
କିଏ?
ସିଏ ହଉଛି ତୋ ବଡ ଭାଇ ଅଜୁ ବେହେରା।
ଭାଇ।
ଆରେ ତମର କଣ ତମ ମା କଥା ମନେ ପଡୁନି?
ହଁ ବାପା, ମନେ ଅଛି। ହେଲେ ସିଏ ତ ଆମକୁ ଛାଡ଼ି ଅନେକ ଦୂର ଚାଲି ଯାଇଛି।
ନାଇଁ ରେ ପାଗଳା, ତମ ମା ତମ ପାଖରେ ଅଛି।
ଅଛି।
ଏଇ ଦେଖ।
ଆରେ ମୋ ଧନ, ମୋ ହଜିଲା ମାଣିକ, ଆରେ ତମେ ମାନେ ଏତେ ବଡ ବଡ ହେଇଗଲଣି। ଆସ ମୋ କୋଳକୁ ଆସ, ଆସ ଆସ।
ଆଶ୍ରମରେ କି ଲୀଳା ଚାଲିଛି?
ଆରେ ମୁଁ ତ ସେଇ କଥା ପଚାରୁଛି। ଆରେ ବାପାଙ୍କ ପାଖେ ହାତ କାଇଁ ଉଠଉଛ?
ଆଚ୍ଛା କହିଲ, ବାବା ରମଣୀଙ୍କ ସହ ସେ ବିଦେଶ ହୋଟେଲରେ କି ଲୀଳା ଚାଲିଥିଲା?
ଆଁ?
ନାଇଁ ନାଇଁ ତ, ମୁଁ ସେ କଥା ବହିରୁ ପଢିନି କି ଟିଭିରୁ ଦେଖିନି।
ଶଳା ଗାଲୁଆଟା। ଆଉ କହ ବେଶୀ, ବିଦେଶ ହୋଟେଲରେ ବାବାଙ୍କର ଲୀଳା କଣ ଚାଲିଥିଲା କହ।
କିଛି ଖାଇନି, ସକାଳୁ ଆଇଲାଣି ନା।
ଖାଇନୁ?
ମତେ ଟିକେ ଜଳଖିଆ ଆଣିକି ଦେଇଦିଅ, ପିଆକୁ ଟିକେ ଦେଇଦିଅ, ବସିକି ଗପସପ କରିବା।
ଶଳା ମାଡୁଆଟା। ଆଉ
ମତେ ଛାଡ଼ିଦିଅ, ମୁଁ ସେ ବିଷୟରେ କିଛି ଜାଣିନି।
କିଛି ଜାଣିନୁ?
ନା।
କିଛି ଜାଣିନୁ?
ନା ନା।
ଶଳା।
ଆରେ ସାର୍ ଜଗା, ମୁଁ ଏଇଟା ଶଳାକୁ ପିଟି ପିଟି ମାରିଦେବି। ଏ ଶଳା 6କୁ 9 ଲଗେଇ ସବୁ ଘର ଭାଙ୍ଗିଛି। ଆଜି ଶଳା ତତେ ମୁଁ ମାରୁ ମାରୁ।
ଶାନ୍ତି ବର୍ଷା, ବହୁତ ଶାନ୍ତି ଲାଗିଲା। ହେଲେ ବର୍ଷା, ତମେ ମତେ କ୍ଷମା କରିଦବ? କ୍ଷମା କରିଦବ ମତେ? ମୁଁ ପ୍ରାୟଶ୍ଚିତ କରୁଛି ବର୍ଷା। ତମ ଭଳି ଦେବୀକୁ ପୂଜା କରିବା ପରିବର୍ତ୍ତେ ମୁଁ ତୁଠ ପତ୍ର ଭାବି କେତେ ଗୋଇଠା ମାରିଛି।
ନାଇଁ ଆକାଶ, ତମେ ଭଲ ହେଇଯାଇଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆରେ ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା।
ବର୍ଷା, ତମେ ମୋର ଗୋଟେ କଥା ରଖିବ? କୁହ, ତମେ ମୋର ଗୋଟେ କଥା ରଖିବ?
କୁହ ଆକାଶ।
ନା, ତମେ ମୋ ଦେହ ଛୁଇଁ କଥା ଦିଅ।
ନାଇଁ ମାନେ ଠିକ ଅଛି,
ତାହେଲେ ଶୁଣ,
ମୁଁ ତମ ଦେହ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ତାହେଲେ ଶୁଣ,
କୁହ।
ତମେ କିଛି ସମୟ ପାଇଁ ଆଖି ବନ୍ଦ କରିବ, ଆଉ ତମେ ଆଖି ଖୋଲିଲା ପରେ ତମ ଆଗରେ ଯିଏ ଠିଆ ହେଇଥିବ ସିଏ ହଉଛି ତମର ସବୁଠୁ ଭଲ ସ୍ୱାମୀ।
ଏ ଆକାଶ,
ଆଉ ସେଇ ଭଲ ସ୍ୱାମୀକୁ ତମେ ପୁନଃ ବିବାହ କରିବ।
ଏ ଆକାଶ, ଆମର ପରା ବାହାଘର ସରିଛି, ଆଉ ତମେ ପରା ହଉଛ ମୋ ଭଲ ସ୍ୱାମୀ। ହେଲେ ଆଖି ବନ୍ଦ।
ତମେ ପରା ମୋ ଦେହ ଛୁଇଁ କଥା ଦେଇଛ।
ଠିକ ଅଛି, ତାହେଲେ ମୁଁ ଆଖି ବନ୍ଦ କରୁଛି, ଆଉ ତମେ ମୋ ଆଗରେ ଆସିକି ଛିଡ଼ା ହେଇଯାଅ, ହେଲା?
ଓକେ, ଆଖି ବନ୍ଦ କର।
ଏଇ ଦେଖ ଆକାଶ, ମୁଁ ଆଖି ବନ୍ଦ କରୁଛି।
ଏଥର ଆଖି ଖୋଲ ବର୍ଷା।
ଖୋଲିବି?
ହଁ, ଖୋଲ। ପ୍ରାୟଶ୍ଚିତ କରୁଛି ବର୍ଷା, ପ୍ରାୟଶ୍ଚିତ କରୁଛି ବର୍ଷା। ଜୁଆ ଖେଳି ଖେଳି ଆଜି ଏ ଆକାଶଟା ଜୀବନରେ ହାରି ଯାଇଛି।
ତମେ ଯେତେ ଯାହା କହିଲେ ବି ମୁଁ ବାଦଲକୁ ବାହା ହେଇପାରିବିନି। ଏ ଆକାଶ, ତମେ ମୋ ସ୍ୱାମୀ ନା କସାଇ? ଏ ଆକାଶ,
ଏ ଆକାଶ, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା ରେ। ଆଠ କଳସ ସାତ ଦୀପ ମାଡ଼ି ବର୍ଷା ଯେତେବେଳେ ତୋ ଅଗଣାରେ ପାଦ ଦେଇ ସାରିଛି, ସେତେବେଳେ ସେ ଅନ୍ୟ କାହାର ସ୍ତ୍ରୀ ହେଇପାରେ ନା। ସେଦିନର କେଦାର ଗୌରୀ, ନଳ ଦମୟନ୍ତୀ, ଲୈଳାବତୀର କଥା କଣ
କଥା ସରି ଯାଇଛି ରେ ବାଦଲ। ଧନୁରୁ ବାହାରିବା ତୀର ଆଉ ବହିଗଲା ପାଣି କେବେ ଫେରି ଆସେନି। ଆରେ ତମେ ମୋ ଦେହ ଛୁଇଁ କଥା ଦେଇଥିଲ ପରା, ତମେ ମୋ କଥାରେ ରାଜି କି ନାହିଁ?
ନାଇଁ ଆକାଶ, ନାଇଁ।
ତାହେଲେ ତମେ କୁହ, ଏ କଥାରେ ହଁ କି ନାହିଁ?
ଆକାଶ।
ତାହେଲେ ଦେଖ, ତମେ କୁହ, ତାହେଲେ ତମେ କୁହ, ମୋ କଥାରେ ରାଜି କି ନାହିଁ?
ହଁ, ତମ କଥାରେ ରାଜି।
ତାହେଲେ ଆସ ବର୍ଷା, ତାହେଲେ ଏଇ ନିଅ ତମ ଶଙ୍ଖା ସିନ୍ଦୁର।
ଏ ମୋ ମୁଣ୍ଡ, ମୋ ଛାତି।
ଆକାଶ, ଆରେ ତୁ ମଣିଷ ନା ଜାନୁଆର? ତୁ ଶେଷରେ ଘରର ଲକ୍ଷ୍ମୀକୁ ଏ ଦୁନିଆ ଆଗରେ ପରପୁରୁଷ ହାତରେ ଟେକିଦେଲୁ। ତୁ ସ୍ୱାମୀ ନା ଶତ୍ରୁ? କଣ ପାଇଁ, କଣ ପାଇଁ ତୁ ଏମିତି କଲୁ ରେ ଆକାଶ? କଣ ପାଇଁ?
ମୁଁ କହିପାରିବିନି ବାପା, ମୁଁ ତମକୁ କିଛି କହିପାରିବିନି।
ତୋ ବାପାକୁ କହିବୁନି ତ କହିବୁ କାହାକୁ?
ତମେ ଏ କଥା ଶୁଣିଲେ ଆଦୌ ଧୈର୍ଯ୍ୟ ଧରି ସହିପାରିବନି।
ତଥାପି ତୁ ମତେ କହ ରେ ଆକାଶ, ତୁ ମତେ କହ।
ନା, ମୁଁ ଜମା କହିପାରିବିନି ବାପା, ତମକୁ ଜମା କହିପାରିବିନି। ମୁଣ୍ଡ।
ଆକାଶ, ଏ ଆକାଶ, ଆରେ ତୋର କଣ ହେଲା? ଆରେ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ କିଏ ଅଛ? ମୋ ପୁଅକୁ ମେଡିକାଲ ନେଇଯା।
କିଛି ଲାଭ ହବନି ବାପା।
ଏ ଆକାଶ,
ସମୟ ପରା ମୋର ଆସି ସରିଗଲାଣି। ଦପଦପ ହେଇ ଜଳୁଥିବା ଦୀପ
ଆକାଶ,
କେତେବେଳେ ଲିଭିଯିବ ତା କହିହବନି ବାପା। ତମେ ପଚାରୁଥିଲ ନା ବାପା ମୋର କଣ ହେଇଛି? ତମେ ଶୁଣିବ ବାପା? ମତେ ବ୍ଲଡ କ୍ୟାନ୍ସର।
ଆରେ କାହିଁକି ତୁ ମତେ ଏତେ ବିଚାର କାହିଁକି ଏ କଥା ଶୁଣିବା ଆଗରୁ ମୋ ଛାତି ଫାଟିଗଲାନି କାହିଁକି? ମୁଁ ମରିଗଲିନି କାହିଁକି? ହେଲେ ଦରକାର ପଡ଼ିଥିଲେ ମୋର ଘର ବାଡ଼ି ସବୁ ବିକ୍ରି କରି ମୁଁ ତତେ ଭଲ କରିଥାନ୍ତି, ହେଲେ ତୁ
ବର୍ଷା ପରି ସ୍ତ୍ରୀ ତମ ପରି ବାପାକୁ ଛାଡି ମୋର ଯିବାକୁ ଇଚ୍ଛା ନଥିଲା ବାପା। ହେଲେ ମୁଁ ଜାଣିଲା ବେଳକୁ ସବୁ ସରି ଯାଇଛି।
ହେ ଭଗବାନ, ଅତୀତର ମୋର କେଉଁ ଭୁଲ ପାଇଁ ଏ ତୁ ମୋ ପିଲାଟାକୁ ଏତେ ବଡ ଦଣ୍ଡ ଦେଲୁ? କି ଦୋଷ କରିଥିଲା ସିଏ?
ନାଇଁ ବାପା, ତମେ ଭଗବାନଙ୍କୁ କାହିଁକି ଦୋଷ ଦଉଛ? ଆଜିଠୁ ବାଉଁଶର ଖଣ୍ଡେ ଖଣ୍ଡେ ମୋ ପାଇଁ କୋକେଇର ଶବ। ହେଲେ ବାପା, ମୁଁ ତମଠାରୁ ସବୁ ପାଇଛି। ହେଲେ ବାପା, ମୋର ଗୋଟେ କଥା ରଖିବ? ଆଜି ମୋର ମା ଦେଖିବାକୁ ଭାରି ଇଚ୍ଛା ହଉଛି।
ଆକାଶ,
ଆଉ ତମେ ମୋ ପାଇଁ ଥରେ ମା ହେଇପାରିବନି?
ଆକାଶ,
ଓ ବାପା, ତମେ ମୋ ପାଇଁ ଥରେ ମା ରୂପ ସାଜି ପାରିବନି?
ହେବି ରେ ଆକାଶ, ମୁଁ ଆଜି ତୋ ପାଇଁ ମା ହେବି। ଆଉ ଦିନ ରାତି କୋଳରେ ଶୁଆଇ ଦେଇ ଗାଉଥିବି ତୋରେ ପାଇଆ ଯୋଉ କିଆରିରେ ଗୋଳି ସେଇଠି ଆରିରେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ବାପା, ଏ ବୋଉ, ତୁ ଜନ ରାଇଜରେ ଥାଇ ମତେ ଡାକୁଛୁ ନା? ମୁଁ ତୋ ପାଖକୁ ନିଶ୍ଚୟ ଯିବି ଲୋ ବୋଉ। ହଁ, ମୁଁ ତୋ ପାଖକୁ ନିଶ୍ଚୟ ଯିବି। ଆକାଶ, ଏ ମା, ମୁଁ ଆଉ ଅଧଟା ହେବିନି, ଅମଣିଷ ହେବିନି। ଏଇ ଦେଖ ମା, ମୁଁ କାନ ଧରୁଛି, ଆଉ ଏମିତି ଭୁଲ କେବେ ହବନି।
ମ୍ୟାଡାମ, ଚୁପଚାପ ଏ ଦଲିଲରେ ଗୋଟେ ସାଇନ୍ କର ଆଉ ମୋ ସହିତ ରଙ୍ଗ କୋଠିକୁ ଚାଲ।
ନା, କରିବିନି, କରିବିନି।
ସାଇନ୍ କରବେ? ଆବେ
ସନି, ଆରେ ତୋର ଏତେ ସାହସ!
ଖେଳଟା ତୁ ଆରମ୍ଭ କର।
ଖେଳଟା ତୁ ଆରମ୍ଭ କରିଥିଲୁ ସନି, ଆଉ ସେ ଖେଳଟାକୁ ମୁଁ ହିଁ ଶେଷ କରିବି।
ଆବେ କିଏ ବେ ତୁ?
ଗ୍ୟାଙ୍ଗଷ୍ଟର! ଆରେ ତମେ ଭଳି ଗୁଣ୍ଡା ଗୁଡାକ ମତେ ଦେଖିଲେ ପ୍ୟାଣ୍ଟରେ ଏକ ଦୁଇ ହେଇଯାଆନ୍ତି ରେ। ଆଉ ଜାଣିବୁ, ଆରେ ଜାଣିବୁ ପ୍ରକୃତର ପରିଚୟଟା କଣ?
ଆବେ ଶଳା ପ୍ରୀତମ, ତୁ ବଞ୍ଚିଛୁ?
ହଁ ବେ, ଆରେ ଯଦି ଉପର ବାଲା ମାରିବାର ଥିଲା ତ ମାରିଥାନ୍ତା। ଆରେ ତମେ ମାନେ କଣ ମତେ ମାରିପାରିବ? ଆଉ ସେଇ ଭଗବାନ ପଠେଇଛନ୍ତି ଆମମାନଙ୍କୁ ମାରିବା ପାଇଁ।
ପ୍ରୀତମ, ତମେ ବଞ୍ଚିଛ?
ସେଇଠି ଠିଆ ହବ, ତା ନହେଲେ ଏ ମୋର ଏ ବୁଲେଟଟା ପ୍ରଥମେ ତମ ଦେହକୁ ଯିବ।
କୁଲ କୁଲ ଭେଣେଇ ଭାଇ, କୁଲ କୁଲ। ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଶାଳୀଟା। ଏଇ ଶାଳୀଟା ସବୁ କାମ କରୁଛି। ମୁଁ ତାହେଲେ କୁଲ କୁଲ କରି ଆସୁଛି ଭେଣେଇ ଭାଇ, ଆସୁଛି।
ଠିଆ ହ। ଦେଖିପାରୁଛୁ ତା ମୋ ଭିତରର ଫରକଟା କଣ ଜାଣିପାରୁଛୁ?
ପ୍ରୀତମ।
ଚୌଧୁରୀ, ଶଳା ଜୀବନ ସାରା ତୋରି କଥାରେ ଶଳା ମୁଁ ଗୋଟିଏ ପରେ ଗୋଟିଏ ମଣିଷ ମାରି ଶଳା ବହୁତ ପାପ କରିଛି। ହେଲେ ଶଳା ଆଜି ଆଉ ଗୋଟେ ଶେଷ ଥର ପାଇଁ ପାପ କରିବି ବେ ଶଳା, ତୋ ରକ୍ତ
ଛାଡ଼ନି, ଏ ଶଳାକୁ ମାର ଦେ। ଏ ଶଳା ବହୁ ଆମର ସଂସାରକୁ ଶେଷ କରିଦେଇଛି।
ନାଇଁ ନାଇଁ।
ଆଇନକୁ ହାତକୁ ନିଅନ୍ତୁନି, ମତେ ଆରେଷ୍ଟ କରିବାକୁ ଦିଅ।
ନାଇଁ, ମୁଁ ମାନୁଛି ରେ ପୁଲିସ, ମୋ ଜୀବନରେ ଶଳା ମୁଁ ବହୁତ ପାପ କରିଛି। ହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମୋ ପାପଟାକୁ ମୁଁ ମାନୁଛି, ଆଜି କାନ ଧରୁଛି, ଏଇରେ ମୁଁ ବସୁଟ ବି ହଉଛି। ଆଉ ଜମା ଏମିତି ଭୁଲ କେବେ ହବନି।
ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ନିଜ ଲୋକ ଏଠି ନୁହେଁ ତ ନିଜର, କାହାକୁ କହିବ କିଏ ତ ନିଜର।